କାଲି SDPO ନାଁରେ FIR ଦିଆଯାଇଥିଲା, କ'ଣ ଆକ୍ସନ ନେଲେ? କ'ଣ ଆକ୍ସନ ନେଲେ? କାଲି ମୁଁ SDPO ନାଁରେ FIR ଦେଇଥିଲି, କ'ଣ ଆକ୍ସନ ନେଲେ? କ'ଣ ଆକ୍ସନ ନେଲେ? କ'ଣ ଆକ୍ସନ ନେଲେ ଆପଣ କୁହନ୍ତୁ ଟିକେ।
SDPO ନିଜେ ଏଇଠି ଇନଭଲ୍ଭ ଅଛନ୍ତି।
ଦିଆହେଇଛି। ତାପରେ ଆଜି ଇଲେକ୍ସନ ପାଇଁ ତାକୁ ପ୍ରମୋସନ ଦେଇକି ଛାଡ଼ିଦେବାକୁ କୋଉଠି ଗୋଟେ ଆପଣ ପ୍ରମୋସନ ଦେବେ। ଶୁଣନ୍ତୁ ଆଜ୍ଞା, ଆପଣଙ୍କର ଏଠି ଆପଣଙ୍କର ଅଫିସର କିଏ ଅଛନ୍ତି?
ଡାକି ଦିଅନ୍ତୁ, ସମସ୍ତଙ୍କୁ ଡାକି ଦିଅନ୍ତୁ।
ଇଲେକ୍ସନ ନୋଡାଲ
ପ୍ରୋସିଜର ନେଇଥାନ୍ତେ କି ନାହିଁ ଆପଣ? ଆପଣ ବା ଘଣ୍ଟା ହେଲା ଆନ୍ସର ଦେଇପାରୁନାହାନ୍ତି।
ଆପଣ EVM କୋଉଠି? ରହ, ଗୋପୁ ରହ। ଆପଣ ସାର୍ ଶୁଣନ୍ତୁ, ଶୁଣନ୍ତୁ ସାର୍ ନା।
ଆପଣ କହିଲେ ମୁଁ କହିଲି, ତାପରେ
ମୁଁ ତ କହୁଛି, ଶୁଣନ୍ତୁ। ଆପଣ EVM sir କୋଉଠୁ ଆଣିଥିଲେ?
ଏବେ ଆମେ ଆଣିନୁ EVM।
ଯିଏ ବି ଆଣିବ ଆପଣଙ୍କର।
ଅଫିସର ଆସେ ଆଉ ଯିଏ ବି ମାନେ କଣ?
ଆପଣଙ୍କ staff
ଆପଣଙ୍କ କଥା ଏକା କହିବା, ମୁଁ କହିବିନି।
ଆପଣ ଆପଣଙ୍କ ଷ୍ଟାଫ୍ ଆସିଲେ କି ନାହିଁ?
ଆମ ଷ୍ଟାଫ୍ ଆସିଥିଲା।
କୋଉଠୁ ଆଣିଥିଲେ?
କୋଉଠୁ ତାଙ୍କ ସହିତ ମିଶିକି ଷ୍ଟ୍ରଙ୍ଗ ରୁମ୍ ନେଇକି ଆସିଥିଲେ।
କୋଉଠୁ ଆଣିଥିଲେ ଆଜ୍ଞା? ବାସ୍।
ହଁ।
ଯିବ କୋଉଠି ଆଜ୍ଞା?
ଷ୍ଟ୍ରଙ୍ଗ ରୁମ୍କୁ ଯିବ।
ତାହେଲେ ସବ୍ କଲେକ୍ଟର ଅଫିସ ଗଲା କଣ ପାଇଁ?
ସବ୍ କଲେକ୍ଟର ଅଫିସ।
ଆପଣ ତ ନିଜେ କହୁଛନ୍ତି।
ସବ୍ କଲେକ୍ଟର ଅଫିସ ମାନେ ସବ୍ କଲେକ୍ଟର ସେଠି ଅଛନ୍ତି, ସିଏ ଇନଚାର୍ଜ ଅଛନ୍ତି, ଖୋର୍ଦ୍ଧାର ଇନଚାର୍ଜ ଅଛନ୍ତି ସିଏ, ତା ପାଖକୁ ଗଲା ସିଏ।
ତାଙ୍କ ପାଖକୁ ଷ୍ଟ୍ରଙ୍ଗ ରୁମକୁ ନ ଯାଇ ସବ୍ କଲେକ୍ଟର ଅଫିସକୁ କଣ ପାଇଁ?
ଠିକ ଅଛି, ଗଲା ଆଜ୍ଞା।
ସବ୍ କଲେକ୍ଟର ଅଫିସ ସବ୍ କଲେକ୍ଟର ଇନଚାର୍ଜ ଅଛନ୍ତି।
ଆପଣଙ୍କର ଆପଣଙ୍କ ଷ୍ଟାଫଙ୍କର ୱିଦାଉଟ୍ ନୋଟିସରେ, ୱିଦାଉଟ୍ ପ୍ରୋଟେକ୍ସନରେ, ୱିଦାଉଟ୍ ପ୍ରୋଟେକ୍ସନ କେମିତି ଗଲା?
ଆମର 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 ଷ୍ଟାଫ ପ୍ରୋଟେକ୍ସନ ଅଛନ୍ତି।
କେମିତି ଗଲା?
ପ୍ରତ୍ୟେକ ଆଜ୍ଞା, କହୁଛି ଟିକେ ଶୁଣନ୍ତୁ।
କେମିତି ଗଲା ଆପଣ?
ଆପଣ ଖାଲି ଆପଣ କେତେ
ହଁ, କୁହନ୍ତୁ, କୁହନ୍ତୁ।
କୁହନ୍ତୁ, କୁହନ୍ତୁ ସାର୍।
ପ୍ରତ୍ୟେକ ପୋଲିଂ ବୁଥରେ ଜଣେ ଜଣେ ପୁଲିସ ଅଫିସର, ପୁଲିସ ପର୍ସନାଲ ଅଛନ୍ତି। ତାଙ୍କ ସହିତ ସେମାନେ ନେଇକି ଗଲେ ଆଉ ଗଲା ତ ଆଉ କଣ ଆଉ?
ଗଲା ତ ମାନେ ଆଉ ଯୋଉମାନେ ବୁଥ ଏଜେଣ୍ଟ ଥିଲେ ତାଙ୍କୁ 17C।
ତାହେଲେ କହିବାର ମାନେ ପୋଲିସ ବାଲା ଚୋରି କରିଛନ୍ତି, ପୋଲିସ ମାନେ ଚୋରି କରିଛନ୍ତି, EVM police ବାଲା ଚୋରି କରିଛନ୍ତି। ତାହେଲେ EVM police ବାଲା ଚୋରି କରିଛନ୍ତି। ହଁ, ଆପଣଙ୍କ ପୋଲିସ ବାଲା EVM ଚୋରି କରିଛନ୍ତି। ହଁ, ସେଇଟା କୁହନ୍ତୁ, ଆପଣଙ୍କ ପୋଲିସ ବାଲା ଚୋରି କରିଛନ୍ତି।
ମୁଁ ତ କହୁଛି 17
ଆପଣ କାହାଠୁ ଶିକ୍ଷା ପାଇଲେ ଆଜ୍ଞା? ନାଇଁ, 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 ନାଇଁ।
17C।
ଗୋପୁର, ଗୋପୁର।
17C ସହିତ ଆମର ଲେନା ଦେନା କିଛି ନାହିଁ।
ନାଇଁ, ନାଇଁ, ନାଇଁ,
ୱିଦାଉଟ୍ ଇନଫର୍ମେସନ ପଳଉଛି, ୱିଦାଉଟ୍ ଇନଫର୍ମେସନ ପଳଉଛି। ଆପଣ ସେଠି ଘଣ୍ଟେ ହେଲା କିଛି କହିପାରିଲେନି। ଆପଣ କଥା ହେବେ।
ଆପଣ ତ ଟିକେ ଆଗରୁ କହୁଥିଲେ ଆମ ପୁଲିସ ଗାଡି ଯାଇ ସେ ଚାଲିଗଲେ, ଜାଣିପାରିଲୁନୁ। ଆପଣ କେମିତି କହୁଛନ୍ତି ପୁଲିସ ଗଲା? କାହାଠୁ ନ୍ୟୁଜ୍ ଚାଲିଗଲେ?
ଆପଣଙ୍କର ଯୋଉ ଅଫିସର EVM ନେଇଛି ତାକୁ ଡାକନ୍ତୁ। ଯୋଉ ଅଫିସର EVM ନେଇଛି ତାକୁ ଡାକନ୍ତୁ ଏଇଠିକୁ।
ଆପଣ କାହିଁକି? ଆମେ ତ ବୁଥ ପାଖ
ଦେଖୁ ଆଜି ମିଛ ସତ ଯୋଡ଼ିକି ଆପଣ ଇଏ କରିଛନ୍ତି, ଏ ଲୋକମାନଙ୍କୁ ଇଏ କରିବା ପାଇଁ, ନିରାଶ କରିବା ପାଇଁ କରିଥିଲେ, କିନ୍ତୁ ଆପଣ ସେଥିରେ ସଫଳ ହେଇପାରିବେନି। ମୁଁ କଥା କହୁଛି, ଆମର ଏ ଯୁବକମାନେ କେହି କେହି ନିରାଶ ହେବେ ନାହିଁ। ସମସ୍ତେ ଜାଣିଛନ୍ତି, ସମସ୍ତେ ହେଉଛନ୍ତି ସଂଗ୍ରାମୀ ପାଇକ ପୁଅ ଖୋର୍ଦ୍ଧାର। କେହି ନିରାଶ ହେବେ ନାହିଁ ଆଉ ନିଶ୍ଚିତ ଭାବରେ ସଂଗ୍ରାମ କରିବେ। ଆପଣମାନେ ଯେଉଁ ଯୋଜନାବଦ୍ଧ ଭାବରେ ଏକଥା କରିଛନ୍ତି, ଆଉ କିଛି ମୁଁ ଏଠି ବି ଖୋଲି କହୁଛି, ମୁଁ ଯେତେବେଳେ ସେଠି ଫେରି ଆସୁଛି ଖୁସି ହେଇକିରି କିଛି ସାମ୍ବାଦିକ, ଚାରୋଟି ସାମ୍ବାଦିକ ମୁଁ ଦେଖିଛି ବଡ଼ ଜୋରରେ ନାଚୁଥିଲେ। ଚାରୋଟି ସାମ୍ବାଦିକ ମୋ ପାଖରେ ତାଙ୍କର ଇଏ ଅଛି, ମୁଁ ଆଉ ତାଙ୍କ ବିଷୟରେ ବି ଅଧିକା କହିବି। ଆଉ ବଡ଼ ଇଏ ଭାବରେ ପ୍ରକାର କରିଛନ୍ତି। ଛାଡ଼ନ୍ତୁ, ତାଙ୍କର ଇଏ ଯିଏ ଯାହାର କଲା, ସେଥିରେ ମୋର କିଛି କହିବାର ନାହିଁ। କିନ୍ତୁ ଆପଣ ଯେଉଁ ଅନିୟମିତତା କଲେ, ଇଏ ଅନିୟମିତତାର ସୁଯୋଗ ଦେଲେ, ୟା କାରଣରୁ ଆଜି ଇଏ ସବୁ ଏଇ କଥା ହେଇଛି। ଆଜି ପ୍ରଶାନ୍ତ ଜଗଦେବକୁ ଆପଣ ଚୁପଚାପ କୋଉଠି ରଖିଛନ୍ତି? ଏପର୍ଯ୍ୟନ୍ତ ବି ପ୍ରଶାନ୍ତ ଜଗଦେବକୁ ଲୁଚେଇକି ରଖାଯାଇଛି। ପ୍ରଶାନ୍ତ ଜଗଦେବ କୋଉଠି ଅଛି ତାର ଇଏ ମନେ ନାହିଁ। ତା ସ୍ତ୍ରୀ କାନ୍ଦୁଛି, ତାର ଇଏରେ ତା ଶରୀର ଅସୁସ୍ଥ, ମେଡିସିନ ଖାଇବାକୁ ତାକୁ ଦିଆଯାଇନି। ବର୍ତ୍ତମାନ କାଲି ସକାଳେ ତାକୁ ମାରିଦେବା ପାଇଁ ପ୍ରଶାନ୍ତ ଜଗଦେବକୁ ଯୋଜନା ହେଉଛି ସରକାରୀ ପ୍ରଶାସନ ତରଫରୁ। ମୁଁ ଏକଥା ବି ଆପଣଙ୍କୁ କହୁଛି, ତାକୁ ମାରିଦେବାକୁ ଯୋଜନା ହେଉଛି ପ୍ରଶାନ୍ତ ଜଗଦେବକୁ। ଏପର୍ଯ୍ୟନ୍ତ ତା ସ୍ତ୍ରୀ ମୋ ଆଗରେ କାନ୍ଦି କହୁଛି ଯେ ସେ ମେଡିସିନ କ'ଣ ଖାଇବେ, ମେଡିସିନ, କାରଣ ସେ ଦୁନିଆ ପ୍ରକାର ମେଡିସିନ ଖାଇକି ସେ ବଞ୍ଚିକି ଅଛି, ତା ଶରୀର ଅସୁସ୍ଥ। ମୁଁ ଏକଥା ବି ମାନେ ଜିନିଷ ଆମେ ଏକଥା ସବୁ ଜାଣିଛୁ। ମୁଁ ଅବଶ୍ୟ ଏକଥା ବି କହୁଛି, ଏମାନଙ୍କୁ କହିଥିଲି ଯେ ଭାଇ, ତମେ ସରକାରୀ ଦଳରେ କାମ କରିଥିବ, ବିରୋଧୀ ଦଳରେ ମୁଁ ଦୀର୍ଘ ଦିନ ଧରି କାମ କରିଛି, ମୁଁ ଜାଣିଛି ସରକାରୀ ଦଳରେ କେଉଁ ପ୍ରକାର ଭାଣ୍ଡାମି ହୁଏ, ମୋତେ ସବୁ ଜଣାଅଛି। କିନ୍ତୁ ସବୁ ଟିକେ ଭାବିଲେ ଯେ ସବୁ ମନକୁ ମନ ହେଇଯିବ, ସରକାରୀ ଦଳର ଇଏ ଗୁଡ଼ାକ ଜାଣିପାରିନଥିଲେ। ଆଜି ଏ ପ୍ରକାର ଯେଉଁ ଭାଣ୍ଡାମି ହେଇଛି, ଏ ଯେଉଁ ଜିନିଷ ହେଇଛି, ୟାର ବିଷୟରେ ଆପଣ ଜବାବ ଦିଅନ୍ତୁ, କ'ଣ ହେବ, କେମିତି କ'ଣ ହେବ। ପ୍ରଥମେ ତ ମୁଁ କହିବି ଏ ସବୁର ସମାଧାନର ଇଏ ଆପଣ ଜିନିଷ ଅଛି, ଏ ପ୍ରକାର କାହିଁକି ହେଲା, କ'ଣ କରାଯିବ, ଆପଣ କୁହନ୍ତୁ କ'ଣ କରିପାରିବେ। ମୁଁ ସେଥିପାଇଁ କହିଥିଲି ବି କୁଲ୍, ଆପଣମାନେ ଆପଣ ବୁଥକୁ ଜଗନ୍ତୁ, ଆପଣମାନେ 17C ପର୍ବ ଆଣନ୍ତୁ। ବାରମ୍ବାର ଫୋନ୍ କରି ମୁଁ ସମସ୍ତଙ୍କୁ କହିଥିଲି। ଏକଥା କରିବା ପାଇଁ ଆପଣମାନଙ୍କୁ ମୁଣ୍ଡକୁ ଡାଇଭର୍ଟ କରି ଏ ଇଲେକ୍ସନରେ ଅନିୟମିତତା କରିକିରି ଇଲେକ୍ସନକୁ ଇଏ କରିବା ପାଇଁ ଚେଷ୍ଟା କରିଥିଲେ ଇଏ ପ୍ରଶାସନ। ଯେମିତି ଫର ଏକ୍ଜାମ୍ପଲ ମୁଁ କହୁଛି, କାଲି ରେକର୍ଡ ହେଇଛି, ମୁଁ ତ ସି ଭିଜିଲରେ ପଠେଇଛି।
ଏଠି ଟଙ୍କା ବଣ୍ଟା ଚାଲିଲା ରାତି ଅଧରେ। କାଲି ଆପଣଙ୍କର 23 ତାରିଖ ଦିନ, ବିଲକୁଲ 23 ତାରିଖ ସନ୍ଧ୍ୟା ପରଠୁ ବୁଲିବା କଥା ନୁହେଁ। ମୋ ଫଟୋ ଅଛି ମୋ ପାଖରେ, କୋଉଠି ବସିଥିଲେ ମୁଁ ଏଇନା ବି କହିପାରିବି। ଆପଣଙ୍କ ପ୍ରଶାସନ ତାକୁ ଜଗିବାକୁ ଚେଷ୍ଟା କରିନି। ଏ ପୋଲିସ ମାନେ ସାଧାରଣ ଲୋକକୁ କାଲି ରାତିରେ, କାଲି ରାତି 1ଟା ବେଳେ ଟିକେ ବହୁତ ଲୋକ ଲାଷ୍ଟ ପଏଣ୍ଟରେ କହୁଛନ୍ତି। ତାମାନେ ଏ ନିର୍ବାଚନରେ ଇଏ ସବୁ ପ୍ରକାର ଅନିୟମିତତା ହେଇଛି। ଯୋଜନା, ମୁଁ ଯେତିକି କହୁଛି, ମଝିରେ କେହି ଯୋଜନାବଦ୍ଧ ଭାବରେ ଅନିୟମିତତା ହେଇଛି, ଯୋଉଟା ମୁଁ ରେକର୍ଡ କରିକି ଆସିଲି। ସେଇ ଯାଇଥିଲି ଯେତେବେଳେ ତାଙ୍କ ସାଙ୍ଗେ କଥାବାର୍ତ୍ତା ପାଇଁ, ଆଇଲା ପରେ ମୁଁ ଦେଖିଲି ସବୁ ବସିକିରି ବାହାରେ ସବୁ ଖୋଲା ହେଇକି ତାକୁ ଇଏ ହେଉଛି। ମେସିନ୍ ଆସିଲା, ସେଠି ସିଲ୍ ହବ। ସିଲ୍ ହେଲା ପରେ ଆପଣ 17C form ଦେବେ ପ୍ରିଜାଇଡିଂ ଅଫିସର ମାନେ। ଆପଣ presiding officer is appointed by you, not by us. Presiding ଅଫିସରକୁ ଆପଣ ଇନଷ୍ଟ୍ରକ୍ସନ ଦେବା କଥା। ମୋତେ ସବ୍ କଲେକ୍ଟର ଏଠି କହିଲେ, ଆମେ କ'ଣ ସେ ପ୍ରିଜାଇଡିଂ ଅଫିସର ଇଏ କରୁଛୁ? ତାହେଲେ ସରକାର ରଖୁଥିଲେ ଯାଇକି ତାଙ୍କୁ ଇଏ କଲେ। ମୁଁ ଅବଶ୍ୟ ମନା କରିଥିଲି। ମୁଁ କହିଲି, ଆରେ ବାବୁ, ସେ ବାଣ୍ଟି ଯାଆନ୍ତୁ, ଲୋକ ଖାଇଯାଆନ୍ତୁ, ଲୋକ ଖାଆନ୍ତୁ, ଲୋକଙ୍କ ଇଏରେ ଆମେ ହାତ ମାରିବାନି। ଟଙ୍କା ବାଣ୍ଟୁଛନ୍ତି, ତାଙ୍କର ପଡ଼ିଛି, ତାଙ୍କର ଗୁଡ଼ାକ ଚୋରା ଧନ, ସେ ଚୋରା ଧନ ବାଣ୍ଟିବେ, କିନ୍ତୁ ତମେମାନେ ଲୋକ ପାଇଯାଆନ୍ତୁ, କାରଣ ସେ ଚୋରା ଧନ ତମର ନୁହେଁ, ସେ ଚୋରା ଧନ ତାଙ୍କର ବି ନୁହେଁ, ଭଗବାନ ତାଙ୍କୁ ଦଉଛନ୍ତି, ନେଇଯାଆନ୍ତୁ। କିନ୍ତୁ ପିଲାମାନଙ୍କର ମନ ମାନିନି। କାଲି ଯେତେବେଳେ ଅପୋଜ କରିବା ଯାଇଛନ୍ତି, ସେଠୁ ଏଠି SDPO Dilip Das ୟାଙ୍କୁ ଗୋଡ଼େଇ ଗୋଡ଼େଇକି ୟାଙ୍କୁ ପିଟିଛି, ଏ ପିଲାକୁ ପିଟିଛି। ମୋତେ ରାତିରେ ଫୋନ୍ ଆସିଲା ବେଳେ ଯେତେବେଳେ ମୁଁ ତାକୁ ଇଏ କଲି, IIC ପଚାରିଲି ରାତି 2ଟା ବେଳେ, ରାତି 2ଟା ବେଳେ ଯେତେବେଳେ ପଚାରିଲି, ପାଟିଗଲା ସେ କଥା ହେଇଛି, ତାଙ୍କୁ ବାଡ଼େଇଛନ୍ତି, ବାଡ଼େଇକି ସେଠି ଇଏ କରିଛନ୍ତି। ତାପରେ ଏଠୁ ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ପାଖରୁ ଫୋନ୍ ଆସିଲା, ତାପରେ ଭୟରେ ଛାଡ଼ିଦେଲେ। ମୁଁ କହିଲା ମୋତେ ସେ IIC କହିଲେ ଯେ ମୁଁ ଅଛି ଆଜ୍ଞା, ମୁଁ କେରଙ୍ଗରେ ଅଛି, ଇଏ ଅଛି, ମୁଁ କରୁଛି ଆଜ୍ଞା, ନିକୁଞ୍ଜ, ମୁଁ ଯାଇକି ଦେଖୁଛି। କିନ୍ତୁ ତାପରେ ଅପରାଜିତା ଷଡ଼ଙ୍ଗୀ ଫୋନ୍ ଆସିଲା ପରେ ତାଙ୍କୁ ଛାଡ଼ିଦେଲେ। ଇଏ ଏଇ ପ୍ରକାର ଏଠି ଚାଲିଛି। ଏଠି ଏଇଭଳିଆ ନିର୍ବାଚନ, ଏ ନିର୍ବାଚନ ସମ୍ପୂର୍ଣ୍ଣ ଅନିୟମିତତା ହେଇଛି। ମୁଁ ଏଠି ରିଟର୍ଣ୍ଣିଂ ଅଫିସରଙ୍କୁ କହିବାକୁ ଚାହେଁ, ଏ ଜିନିଷ ଆପଣ ଏ ଅନିୟମିତତାକୁ କେମିତି ସୁଯୋଗ ଦେଲେ? ଆପଣ କହିବେ ଯେ ମୁଁ କ'ଣ କରିବି? ମୋର କହିବା କଥା, you are returning officer. ଆପଣ ଏକଥା କହିପାରିବେନି ମୁଁ କ'ଣ କରିବି। ଶୁଣନ୍ତୁ, ମୁଁ ଯେତିକି କହୁଛି, ଏକଥା ହେଇଛି। ଆଜି ତାକୁ ଇଏ କରିକିରି